ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସବକୁ ସ୍ୱାଗତ କୁଶଲି ଏଜୁକେଟର ଚ୍ୟାନେଲରେ। ଫ୍ରେଣ୍ଡସ୍, ଯଦି ଚ୍ୟାନେଲରେ ପହଲା କରି ଭିଜିଟ୍ କରିଛନ୍ ତ ମୁଇଁ ଆଶା କରମି କି ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକେ ଲାଇକ୍ ବି କରିଦେବେ। ଫ୍ରେଣ୍ଡସ୍, ଆଜି ଆମେ ଜାଣମା କି ଛୁଟି ଦରଖାସ୍ତ କେନ୍ତା ସେ ଲେଖମା। ଯଦି ଛୁଟି ମଞ୍ଜୁର ପାଇଁ ପ୍ରଧାନ ଶିକ୍ଷକଙ୍କ ନିକଟକୁ ପତ୍ର ଲେଖବା ଲାଗି କହୁଛେ ଫ୍ରେଣ୍ଡସ୍, ତ ଆମେ କେନ୍ତା ହିସାବରେ ଲେଖମା ଆଜି ଆମେ ଜାଣମା। ତ ଫ୍ରେଣ୍ଡସ୍, ଏଇଟା ତ ପୁରା ଫୁଲ୍ ଡିଟେଲ୍ସ ଜାଣମା, କିନ୍ତୁ ତାର ଆଗରୁ ଦେଖ ଫ୍ରେଣ୍ଡସ୍, ଲେଟରଟା କାଣା ଲେଖାଯାଇଛି, ଆପ୍ଲିକେସନଟା କାଣା ଲେଖାଯାଇଛି, ପହଲା ପଢ଼ି ପକାମା ଥରେ, ହେଲା। ତ ଦେଖ, ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ, ନାଳିବର ଉଚ୍ଚ ବିଦ୍ୟାଳୟ, ନାଳିବର ମହୋଦୟ ସମୀପେଷୁ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ ମହାଶୟ ବିନମ୍ର ନିବେଦନ ଏହିକି ମୋତେ ଜ୍ୱର ହେଉଥିବାରୁ ମୁଁ ଶ୍ରେଣୀରୁ ତାରିଖ 8/1/2014 ଠାରୁ ତାରିଖ 10/1/2014 ପର୍ଯ୍ୟନ୍ତ ଅନୁପସ୍ଥିତ ଥିଲି। ଏଣୁ ବିନୀତ ପ୍ରାର୍ଥନା କରେ କି ଆପଣ ମୋତେ ଉକ୍ତ 3 ଦିନ ଛୁଟି ମଞ୍ଜୁର କଲେ ମୁଁ ଚିରୋପକୃତ ହେବି। ତଲେ ଲେଖା ହେଇছে, ଆପଣଙ୍କ ଆଜ୍ଞାଧୀନ ଛାତ୍ର ହରିହର ଦାସ, ଅଷ୍ଟମ କକ୍ଷ, ରୋଲ୍ ନମ୍ବର 10। ଫ୍ରେଣ୍ଡସ୍, ଲେଫ୍ଟ ସାଇଡ଼୍ରେ ଲେଖା ହେଇଛି କାଣା? ତାରିଖ 11/1/2014, ନାଳିବର। ଫ୍ରେଣ୍ଡସ୍, ଇନ ଦେଖ, ଇ ଆପ୍ଲିକେସନ୍ ଯେନ୍ ଅଛି, ହେଲା, ତ ଏଇଟା ଆପ୍ଲିକେସନଟା କାହିଁକି ଲାଗି? ଛୁଟି ମଞ୍ଜୁର ପାଇଁ ପ୍ରଧାନ ଶିକ୍ଷକଙ୍କ ନିକଟକୁ ପତ୍ର। ତ ଫ୍ରେଣ୍ଡସ୍, ଇ ଯେନ୍ ମାନେ ଫର୍ମାଟଟା ରହିଛି, ହେଲା, ଇ ଯେନ୍ ଆପ୍ଲିକେସନ୍ ଲେଖା ହେଇଛି, ଏ ଆପ୍ଲିକେସନ୍ ସେମ୍ ଟୁ ସେମ୍ ଲେଖବାର ଅଛି। ଖାଲି ଆମକୁ ଚେଞ୍ଜ କାଣା କରବାର ଅଛି? ଯେନ୍ତାକି ଦେଖ, ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ ଏତେ ରହିଲା, କମା ଦେଲ। ତାପରେ କାଣା କରବ? ଇ ଯେନ୍ ନାଳିବର ଉଚ୍ଚ ବିଦ୍ୟାଳୟ ନାଳିବର ଲେଖା ହେଇଛି, ଇ ଜାଗାତେ ତମର ସ୍କୁଲର ନାଁ ଦେବ। ତମେ ଯେନ୍ ସ୍କୁଲରେ ପଢ଼୍ସ ସେହି ସ୍କୁଲର ନାଁ ଦେବ। କିନ୍ତୁ ଫ୍ରେଣ୍ଡସ୍, ଧ୍ୟାନ ରଖବ, ଯେତେବେଲେ ତୁମେ ଏକ୍ଜାମ୍ ଦଉଛ, ଯେତେବେଲେ ତୁମେ ପରୀକ୍ଷା ଦଉଛ ଆଉ ତୁମକୁ ଯଦି ପଚରିଛି ଛୁଟି ମଞ୍ଜୁର ପାଇଁ ପ୍ରଧାନ ଶିକ୍ଷକଙ୍କ ନିକଟକୁ ପତ୍ର, ସେ ଟାଇମ୍ରେ କାଣା କରବ କି ଅଲଗା କୌଣସି ବିଦ୍ୟାଳୟର ନାଁ ଦେବ, ହେଲା, ଅଲଗା କୌଣସି ବିଦ୍ୟାଳୟର ନାଁ ଦେବ, କିନ୍ତୁ ତୁମ ନିଜର ବିଦ୍ୟାଳୟର ନାଁ ନାଇଁ ଦେବ କିମ୍ବା ନିଜର ନାଁ ମେନସନ୍ ନାଇଁ କର। କିନ୍ତୁ ଯେତେବେଳେ ତୁମ ନିଜର ସ୍କୁଲ ଲାଗି, ତୁମ ନିଜର ଛୁଟି ଲାଗି କରୁଛ, ସେ ଟାଇମ୍ରେ ତୁମର ପ୍ରଧାନ ଶିକ୍ଷକଙ୍କୁ ଦେବ। ସେଥିଲାଗି ବୋଲିକରି ହିଁ ତୁମେ କାଣା କରବ? ନିଜର ପ୍ରଧାନ ଶିକ୍ଷକ ମାନେ କୁ ଲେଖବ ଆଉ ନିଜର ବିଦ୍ୟାଳୟର ନାଁ ଲେଖବ ଆଉ ନିଜର ନାଁ ହିଁ ମେନସନ୍ କରବ। ଓକେ, ମହୋଦୟ ସମୀପେଷୁ ସେମ୍ ହିଁ ରହିବା, ଶ୍ରେଣୀ ଶିକ୍ଷକଙ୍କ ଜରିଆରେ ସେମ୍ ହିଁ ରହିବା। ଠିକ୍ ଅଛେ। ଇନ ଚେଞ୍ଜ କାଣା ହେବା ଦେଖ, ଇନ ଚେଞ୍ଜ କରବ ତାରିଖ। ଓକେ, ତାରିଖ ଯେନ୍ଟା ଦେଇଛେ 8/1/2014, ତ ତମେ ଏଇଟା କାଣା କରବ ଫ୍ରେଣ୍ଡସ୍? ଯେନ୍ ଡେଟ୍ରେ ତୁମକୁ ଛୁଟି ନେଇଛ ସେ ଡେଟ୍ର ଦେଇଦେବ ଏନ, ହେଲା। ନେକ୍ସଟ ଦେଖ, ଇନ ତାରିଖ ଦେଇଛେ। କେନ୍ ତାରିଖ ଏଇଟା ଦେଇଛେ ଫ୍ରେଣ୍ଡସ୍? ଏଇଟା ଯେନ୍ ଦିନ ସବମିଟ୍ କରବ ତମେ, ଯେନ୍ ଦିନ ସ୍କୁଲକେ ଗଲ ଆଉ ତମେ 3 ଦିନ ଲାଗି ଯେନ୍ଟା ଛୁଟି ମଞ୍ଜୁର ଏଇଟା କରୁଛ, ସେଥିର୍ଲାଗି ଯେନ୍ ଡେଟ୍ରେ ଦଉଛ ସେଇ ଡେଟ୍ଟା ଲେଖବ। ମାନେ ଆଜି ତମେ ଦଉଛ ତ ଆଜିର ଡେଟ୍ ଲେଖବ ଏନ। ବୁଝିହେଲା? ଏନ ଦେଖ, ଆପଣଙ୍କ ଆଜ୍ଞାଧୀନ ଛାତ୍ର, ଛାତ୍ର ହେଲେ ଛାତ୍ର କଲ, ପିଲାମାନେ ହେଲେ ଛାତ୍ର କରବ, ଆଉ ଯଦି ଝିଅ ପିଲାମାନେ ହେବ ବୋଲେ ଛାତ୍ରୀ କରବ, ହେଲା। ତାପରେ ଇନ ନିଜର ନାଁ ଲେଖବ ଫ୍ରେଣ୍ଡସ୍। ଇ ଯେ ନିଜର ନାଁ ଲେଖା ହେଇଛେ, ଯଦି ଏକ୍ଜାମ୍ରେ ଦଉଛ ବୋଲେ ଅନ୍ୟ ଜଣଙ୍କର ନାଁ ଲେଖବ, ଆଉ ଯଦି ତମେ ସ୍କୁଲରେ ଦଉଛ ତ ନିଜର ନାଁ ଲେଖବ। ଠିକ୍ ଅଛି। ତମେ କେନ୍ ଶ୍ରେଣୀରେ ଅଛ ସେ ଶ୍ରେଣୀର ନାଁ ଲେଖବ, ଅଷ୍ଟମ, ନବମ ଯାହା ବି ପଢ଼ୁଥିବ ତମେ, ଠିକ୍ ଅଛି। ଆଉ ନିଜର ରୋଲ୍ ନମ୍ବର ଦେବ। ଓକେ, ବୁଝିହେଲା? ଆଶା କରୁଛି ଇ ଫର୍ମାଟ୍କେ ନେଇକରି ସମସ୍ତେ ଆପ୍ଲିକେସନ୍ ବହୁତ ଭଲ ଭାବେ ଲେଖିପାରବ। ଟ୍ରାଏ କର ନିଜେ ଥରେ ଲେଖବା ଲାଗି।